ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି ସତ, କିନ୍ତୁ ଯୋଜନା ଯୋଜନାରେ ସୀମିତ ରହିଯାଉଛି। ସରକାର ଗ୍ରାମାଞ୍ଚଳର ବିକାଶ ଡିଣ୍ଡିମ ପିଟୁଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅଧୀନରେ ଥିବା ନଗଡ଼ା ତଥା ତଳଡିହ ଗାଁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବର୍ଷ ବର୍ଷ ଧରି ବସବାସ କରୁଥିବା ଏହି ଗ୍ରାମକୁ ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ପିଇବା ପାଇଁ ନଳକୂପ, ନା ଏଠି ମୁଣ୍ଡ ଗେଞ୍ଜିବା ପାଇଁ ଅଛି ପକ୍କା ଘର। ଜରିପାଲ ତଳେ ବିତୁଛି ଜୀବନ। ଦିନ ଖରା, ରାତିରେ ତାରା ଦେଖି କଷ୍ଟରେ ଜୀବନ କାଟିବାକୁ ପଡୁଛି, ଯାହାଫଳରେ କି ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ହୋଇ ଅକାଳରେ ପ୍ରାଣ ହରାଉଛନ୍ତି ଏଠାକାର ଅନେକ ଶିଶୁ। ଭାତ ଲୁଣରେ ବିତୁଛି ଏମାନଙ୍କର ଜୀବନ। ସେହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିଥିଲା ମିଶନ ନଗଡ଼ା ଏବଂ ଭୁବନେଶ୍ୱର ନେସନାଲ ୟୁଥ ଆସୋସିଏସନ ଟ୍ରଷ୍ଟ। ଡାକ୍ତର ଦୀପ୍ତିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଉକ୍ତ ସ୍ୱାସ୍ଥ୍ୟ ଶିବିରଟି ଉଦ୍ଘାଟିତ କରାଯାଇ ଡାକ୍ତରୀ ଟିମ୍ ତଳଡିହ ଗ୍ରାମରେ ପହଞ୍ଚି ଶିଶୁ ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କିଛି ଔଷଧ ଦିଆଯିବା ସହିତ ଟ୍ରଷ୍ଟ ପକ୍ଷରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ବଣ୍ଟନ କରାଯାଇଥିଲା। ସରକାର ଯଦି ଏହି ତଳଡିହ ଗ୍ରାମକୁ ଦୃଷ୍ଟି ଦିଅନ୍ତେ, ତାହେଲେ ଅନେକ କୋମଳମତି ଶିଶୁମାନଙ୍କର ଜୀବନ ବଞ୍ଚି ପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଜୟ ଜଗନ୍ନାଥ। ରାଜୀବ ଲୋଚନ ମହାପାତ୍ର। ଆମେ ଏଠି ଯେଉଁ ଆଜି ଆସିଲୁ, ଆମର ଏଇଟା ଚତୁର୍ଥ ପର୍ଯ୍ୟାୟ ଆମର ଥିଲା। ଏଠି ଆମେ ଯାହା ବି ଆଗରୁ ଦେଖିଥିଲୁ, ଯାହା ବି ଆମେ ପୋଷ୍ଟ କରିଥିଲୁ ବା ଯାହା ବି ଇଏ କରିଥିଲୁ, ସେଇଟା ସମସ୍ତେ ଜାଣିଛନ୍ତି। ଆଜି ମୁଁ ମୋର ସରକାରଙ୍କ ବିରୋଧରେ ମୋର କିଛି କହିବାର ନାହିଁ। ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ବା ଯୋଜନା ପରେ ଯୋଜନା ସେ ଲୋକମାନଙ୍କ ପାଇଁ ଲାଗୁ କରୁଛନ୍ତି। କିଛି ଦିନ ପୂର୍ବରୁ ଯାହା ହେଇଛି ହେଇଯାଇଛି। କିଛି ଦିନ ପୂର୍ବରୁ ଏବେ ଗ୍ରାମାଞ୍ଚଳରେ ପାଲା ଯୋଜନା ଗୋଟେ ଚାଲିଛି। ସେ ପାଲା କୌଣସି ପୌରାଣିକ ପାଲା ହେଉନାହିଁ। ସେ ପାଲାରେ କେବଳ ସରକାରଙ୍କର ଯୋଜନା ବିଷୟରେ ବୁଝାଯାଉଛି। ସରକାରଙ୍କର ପାଞ୍ଚଟି ଯୋଜନା ବିଷୟରେ ବୁଝାଯାଉଛି। ପୁଣି 16 ତାରିଖ ପରେ ପୁଣି ଆଉ ପାଞ୍ଚଟି ଯୋଜନା ବିଷୟରେ ସେକେଣ୍ଡ ପାଲା ହେବ। ସେଇ ପାଲା ବିଷୟରେ ଯେଉଁ ପାଞ୍ଚଟି ଯୋଜନା ବିଷୟ ହେଉଛି, ମହିଳା ସଶକ୍ତି, ମମତା, ଲକ୍ଷ୍ମୀ ବସ୍, ଏ ବିଷୟରେ ଚାଲିଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗତକାଲି ଏଠିକାର ଜଣେ ମହିଳା ଡେଲିଭରି ତାଙ୍କର ହେଇଛି। ଘରେ ତାଙ୍କର ସବୁକିଛି ହେଇଛି, ତାଙ୍କର କୌଣସି ସୁବିଧା ନାହିଁ। ସରକାରଙ୍କର ଯେଉଁ ମମତା ଯୋଜନା, ଯେଉଁ ମମତା ଯୋଜନାରେ 5000 ଟଙ୍କା ସରକାରଙ୍କୁ ମିଳୁଛି, ସରକାର ତରଫରୁ ମିଳୁଛି ଲୋକମାନଙ୍କୁ, ଯେଉଁମାନେ ଗର୍ଭବତୀ ରହୁଛନ୍ତି ଏବଂ ଗର୍ଭ ଜନ୍ମ ହେବା ପର୍ଯ୍ୟନ୍ତ 5000 ଟଙ୍କା ତାଙ୍କୁ ମିଳୁଛି। ଏମାନେ କ'ଣ ସେଇ ଯୋଜନାରେ ସାମିଲ ହେବାର ଯୋଗ୍ୟତା ନାହିଁ ଏମାନଙ୍କର? ସରକାରଙ୍କୁ କ'ଣ ଏଇଟା ଦେଖାଯାଉନି? ଏଇଟା କ'ଣ ସବୁ ପ୍ରବଚନ ଚାଲିଛି? ମହିଳା ସଶକ୍ତି ଉପରେ ଯୋଜନା କରାଯାଉଛି, ଏମାନେ କ'ଣ ମହିଳା ନୁହନ୍ତି ନା ଏଠି ମହିଳାମାନେ କେହି ରହୁନାହାନ୍ତି? ଏଇ ଗୁରୁବାରୀ ମାଉସୀ, ତାଙ୍କର କ'ଣ ଅଛି? ଅପପୁଷ୍ଟି ଶିକାର ହୋଇ ତାଙ୍କର ପୁଅ ଝିଅ ସମସ୍ତେ ଚାଲି ଯାଇଛନ୍ତି। ଏଇଟା କ'ଣ ସେମାନଙ୍କୁ ଦେଖାଯାଉନି? ଆମେ ଆମ ଗୋଟେ ପୁଅକୁ ଯଦି ଆମେ ଗୋଟେ ଓଳି ଖାଇତେ ଦେଇପାରୁନାହାନ୍ତି, ଆମ ମନ କେତେ ଦୁଃଖ ହେଉଛି। ଅପପୁଷ୍ଟି ଜଣେ ପୁଅ ଝିଅ ଚାଲିଗଲେ ତାଙ୍କ ମନ କେତେ ଦୁଃଖ ହେଉଥିବ। କାହିଁକି ଏପର୍ଯ୍ୟନ୍ତ ସରକାର ଦୃଷ୍ଟି ପଡ଼ୁନି? ଏଠି ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍ତି, ଏଠାକାର ବହୁତ ଘଡ଼େଇ ପରିବାରର ବହୁତ ନାଁ ଅଛି। କାହିଁକି ସେମାନଙ୍କ ଦୃଷ୍ଟି ଆମର ପାଦ ଏଠି ପଡ଼ୁନାହିଁ? ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ କାହାକୁ ବିରୋଧ କରୁନୁ। ଆମେ କେବଳ ଚାହୁଁଛୁ ଏମାନଙ୍କୁ ଏମାନଙ୍କର ମୌଳିକ ସୁବିଧା ମିଳୁ, ଯୋଗାଯୋଗ ସହିତ ଗମନାଗମନ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସବୁ ଏମାନଙ୍କୁ ମିଳୁ।
ପୂର୍ବରୁ ତିନି ତିନି ଥର ଯାହା ପ୍ରୟାସ ଜାରି ରଖିଛନ୍ତି ବା ଆଗାମୀ ଦିନରେ କେମିତି ଆମକୁ ଉତ୍ସାହିତ କରିବାକୁ ବା ପରିବର୍ତ୍ତନ କରିବାର ଆଶା ରହୁଛି ନା ରହୁନି?
ଆମର ଲକ୍ଷ୍ୟ ଏଠିକାର ଲୋକମାନଙ୍କୁ ମୌଳିକ ସୁବିଧା ମିଳୁ। ଯେ ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ମୌଳିକ ସୁବିଧା ମିଳୁନାହିଁ, ଆମର ଏଇଟା ଚତୁର୍ଥ ପର୍ଯ୍ୟାୟ ଥିଲା, ୟା ପରେ ବି ଆମେ ପ୍ଲାନ୍ କରିସାରିଛୁ କ'ଣ କରିବୁ। ସେ ପର୍ଯ୍ୟନ୍ତ ଆମେ କାମ କରିବୁ ଯେ ପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ସୁବିଧା ଏମାନଙ୍କର ମିଳିନାହିଁ। ଆମେ ଆହୁରି ବହୁତ ବଡ଼ ବଡ଼ ପଦକ୍ଷେପ ନେବୁ।
ଦିଦି, ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିଲତା ବଳ। ମୁଁ ମିଶନ ନଗଡ଼ାରୁ ଆସିଥିଲି।
ଆଜି ଆପଣ କ'ଣ କୋଉଠୁ ଆସିଥିଲେ, କେତେ ଜଣ ଆସିଥିଲେ, କ'ଣ କ'ଣ ମିଶନ ନଗରରେ କ'ଣ କ'ଣ ଆକ୍ଟିଭିଟି ହେଲା ଜଣେଇବେ।
ଆମେ ସମସ୍ତେ ଭୁବନେଶ୍ୱରରୁ ଆସିଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ଏକାଠି ହେଇଛୁ। ଯେହେତୁ ମିଶନ ନଗଡ଼ାର କାର୍ଯ୍ୟକ୍ରମରେ ଆମେ ଆସିଛୁ। ମିଶନ ନଗଡ଼ା ଗୋଟେ ସାମୂହିକ ସଂଗଠନ। ଓଡ଼ିଶାର ବହୁତ ସାରା ସାମାଜିକ କର୍ମୀ ଅଛନ୍ତି। ତେଣୁ ଆମେ ସମସ୍ତେ ଭୁବନେଶ୍ୱରରୁ ବାହାରିଛୁ। ଅଲଗା ଅଲଗା ଯାଜପୁରର କିଛି ପିଲା ଅଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି, କେଉଁଝରରୁ ଅଛନ୍ତି, ବିଭିନ୍ନ ଆଡ଼ୁ ଆସିଛୁ। କିନ୍ତୁ ଆମେ ଅଧିକ ପିଲା ଟିକେ ଭୁବନେଶ୍ୱରରୁ ଆସିଛୁ। ଆଜି ହେଲ୍ଥ ଆୱାରନେସ୍ ଥିଲା। ହେଲ୍ଥ ଆୱାରନେସ୍ NY Odisha ନେସନାଲ ୟୁଥ ଆସୋସିଏସନ ତରଫରୁ ହେଲ୍ଥ ଆୱାରନେସ୍ ଥିଲା। ଆଉ ସେଇ ଆୱାରନେସ୍ରେ ଆମେ ସବୁ ଏକାଠି ହେଇଥିଲୁ।
ଏଠି ଆଉ କ'ଣ କ'ଣ ଆଉ କାର୍ଯ୍ୟକ୍ରମ କଲେ, ଆଗକୁ କ'ଣ?
ଆମେ ଏଠି ହେଲ୍ଥ ଆୱାରନେସ୍ ସହିତ ଆମେ କିଛି ଖାଦ୍ୟ ସାମଗ୍ରୀ ଆଣିଥିଲୁ। ଆଉ ଆମେ ଯେହେତୁ ନ୍ୟୁଜ୍ରେ ଶୁଣୁଥିଲୁ ସେମାନଙ୍କ ପାଖରେ କିଛି ଖାଇବା ଜିନିଷ ନଥିଲା, ରୁଟି କ'ଣ ସେମାନେ ଜାଣିନଥିଲେ। ଆମେ ଆଜି ତାଙ୍କୁ ଅଟା ଦେଇଛୁ, ଡାଲମା ବନା ହେଉଛି।
ଟିକେ ସୁବିଧା ନେଇ ରୁଟି କରିବା ପାଇଁ ଯେହେତୁ, ସେଥିପାଇଁ ଆମେ ତାଙ୍କୁ ଅଟା ପିଠାଟା ଶିଖେଇବୁ। ଆଉ ଖାଦ୍ୟ ସାମଗ୍ରୀ କିଛି ଦେଇଛୁ, ସପ ଏସବୁ ଜିନିଷ ଦେଇଛୁ।
ଆଉ କ'ଣ ଦୁଃଖ ଏଠି, ଆଉ କ'ଣ ଦୁଃଖ ଯୋଉଟାକି ଆପଣଙ୍କୁ?
ଏଠି ଦୁଃଖ ଆମେ ବର୍ଣ୍ଣନା କରିପାରିବୁନି। ଆପଣମାନେ ତ ଭିଜୁଆଲ୍ କରୁଛନ୍ତି, ଦେଖିବେ କେଉଁଠି ଘର କାନ୍ଥ, ଗୋଟେ ଦୁଇଟା ଘର କାନ୍ଥ ଅଛି, କାନ୍ଥ ନାହିଁ। ଝିଅ ବୋହୂମାନେ ରହୁଛନ୍ତି, ଖାଲି ଗୋଟେ ଗୋଟେ ବାଡ଼, ଆଉ ଉପରେ ତ ଚାଳ ଛପର ଦୁଇ ତିନିଟା ଖଣ୍ଡେ ଅଛି, କିନ୍ତୁ ଖାଲି ପାଲ ପଡ଼ିଛି। ସେଇଟା କେମିତି ଚାରିପଟେ ଝିଅ ବୋହୂମାନେ ରହୁଛନ୍ତି, ଚାରିପଟେ ମାନେ ଖାଲି, ଗୋଟେ ଆମକୁ ବହୁତ କଷ୍ଟ ଲାଗୁଛି। ସବୁ ପିଲାଙ୍କ ଦେହରେ କାଛୁ କୁଣ୍ଡିଆ। ପାଣି ଜାଗା ଯଦି ଆପଣମାନେ ଦେଖିବେ, ପାଣିରେ ସବୁ ପୋକ। ସେ ଝରଣା ପାଣି ନୁହେଁ, ଝରଣା କେଉଁ ଜାଗା, ସେ କେଉଁଠୁ କେଉଁଠୁ ବହି ବହି ଆସିକି ଗୋଟେ ଏକାଠି ହେଉଛି, ଆଉ ସେଇ ପାଣି ମାନେ ସେଇମାନେ ପିଉଛନ୍ତି ବହୁତ ବାଟ ଯାଇକି।
ଆମେ ଆଉ ଗୋଟେ ଦୁଃଖ ଦେଖିଲୁ ଆପଣଙ୍କ ସାଙ୍ଗରେ ଆସିକି, ଜଣେ ଭଉଣୀଙ୍କର ପିଲା ଜନ୍ମ ହେଇଛି ଗତକାଲି, କିନ୍ତୁ ସେ ଆଜି ତାଙ୍କର ସେ ଦୁଃଖ ବିଷୟରେ ଟିକେ କ'ଣ କହିବେ?
ସେ କାଲି ପିଲା ଜନ୍ମ ହେଇଛି, ତା ନାଇରେ ସବୁ ଇଏ ଲାଗିଛି। ସେ କାମ କରୁଛନ୍ତି ଗୋଟେ ନର୍ମାଲ ମଣିଷ ଭଳି, କିଛି ଜାଣିପାରୁନାହାନ୍ତି। ଆଉ ତାକୁ ଆମ ପିଲାମାନେ ସେ ପିଲାକୁ ସବୁ ଡ୍ରେସିଂ କଲେ, ତାକୁ ପୋଛାପୋଛି କଲେ, ତାକୁ କେମିତି କ'ଣ ମାନେ ତାକୁ ଯତ୍ନ ନେବେ, କେମିତି ତାକୁ କେମିତି କ'ଣ ଶୁଆଇବେ, କ'ଣ କରିବେ, ସବୁ ଦେଖିଲେ। ସେଠି ସବୁ ମାନେ ଯେମିତି ସବୁ ଲାଳ ଫାଳ ଲାଗିକି, ଯେମିତି ଡେଲିଭରି ପରେ ଉଷୁମ ପାଣିରେ ପୋଛାପୋଛି ହୁଏ ଆମେ ଯାହା ଜାଣିଛୁ, କିନ୍ତୁ ସେ ସବୁ ଲାଳ ଫାଳ ଲାଗିକି ଅଠା ଅଠା ହେଇକି ସେ ପିଲାର ଯେଉଁ ଅବସ୍ଥା, ମା ବି ଗୋଟେ ଷ୍ଟାଚୁ ଯେମିତି, ଯେ କିଛି ନା ତାଙ୍କୁ କିଛି ଫରକ ପଡ଼ୁଛି ନା କିଛି, ମାନେ ସେମାନେ କିଛି ଜାଣି ହିଁ ପାରୁନାହାନ୍ତି। ମୁଁ ସେଇଟା ବହୁତ କଷ୍ଟ ହେଲା। ଆଉ ସେ ମା ବି ବହୁତ ଯେମିତି ଅପପୁଷ୍ଟି ଆମେ ପିଲାଙ୍କର ଦେଖିଛେ, କିନ୍ତୁ ମା ମାନଙ୍କର ବି ସେମିତି ସେମ୍, ଯେ ତାଙ୍କର ଯେମିତି ଭିଟାମିନ୍ସ ମିନେରାଲ୍ସ ସବୁ ସର୍ଟେଜ୍। ଆମେ କିଛି ମେଡ଼ିସିନ ଆଣିଥିଲୁ, ତାଙ୍କୁ ଦେଇଛୁ, ସବୁ କହିଛୁ। ଆଉ ମୁଁ ସେ ବିଷୟରେ ବର୍ଣ୍ଣନା କରିପାରିବିନି। ସେଇଟା ମୋତେ ବହୁତ କଷ୍ଟ ଦେଲା କି ଏଇଠି ସବୁ ମିଡ଼ିଆ ଭାଇମାନେ ଆସନ୍ତୁ, ଆପଣମାନେ ହିଁ ଆମ ସ୍ୱରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ।
ଧନ୍ୟବାଦ,
ମୁଁ ନିବେଦନ କରିବି ପ୍ରଶାସନ ଆସିକି ପହଞ୍ଚୁ, ଓଡ଼ିଶାର ସବୁ ସାମାଜିକ କର୍ମୀମାନେ ଆସନ୍ତୁ ଆଉ ଏଇଟାର ପରିବର୍ତ୍ତନ।
ଧନ୍ୟବାଦ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।